ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ବର୍ତ୍ତମାନ ଆଜି ହେଉଛି ସୋମବାର ଦଶମୀ। ଆଉ ସୋମବାର ଦଶମୀ ବୋଉ ବର୍ତ୍ତମାନ ଆମର ରୋଷେଇ ପତ୍ର ସବୁ କରିସାରିଲାଣି ସକାଳୁ। ତାପରେ ଠାକୁର ସଜାଡ଼ୁଛି, ବସି ପୂଜାପୂଜି ହେବ। ଏଠି ଝୋଟି ପଡ଼ିଛି। ତାପରେ ଭୋଗ ସଜାଡ଼ିକି ଆଣୁଛି, ଦେଖିବେ। ତାପରେ ଗଣେଶ ପାଇଁ ବଢ଼ା ହେଇଗଲା ପିଠା, ଆଉ ସୂର୍ଯ୍ୟ ଦେବତା ପାଇଁ ବି ବଢ଼ା ବଢ଼ି ହେଇଗଲା ଖେଚେଡ଼ି, ପିଠା ଆଉ ଶାଗ। ତାପରେ ଘାଣ୍ଟ ତରକାରୀ, ତାପରେ ଦହି, ରସଗୋଲା, ମାନେ ଆମ ଦୁଇ ଭାଇଙ୍କ ପାଇଁକା ଏଇଟା ଯାଚଣା। ତାପରେ ନନାଙ୍କ ପାଇଁକା ଅଛି ରସଗୋଲା। ରସଗୋଲା ଯାଚଣା ଥୁଆ ହେବ। ତାପରେ ଭୋଗ ହେଇସାରିଲା ପରେ ତାପରେ ବୋଉ କ'ଣ କରିବ? ତାପରେ ଠାକୁରଙ୍କୁ, ସୂର୍ଯ୍ୟ ଦେବତାଙ୍କୁ ବନ୍ଦାପନା କରିବେ। ବର୍ତ୍ତମାନ ଭୋଗ ଆରମ୍ଭ ହେଲା। ଭୋଗ ପରେ ତାପରେ ବନ୍ଦାପନା ଏଇନା ହେବ। ଆଗ ଗଣେଶଙ୍କ ଭୋଗ ସରିଲା, ତାପରେ ସୂର୍ଯ୍ୟ ଦେବତାଙ୍କୁ ଭୋଗ ଆରମ୍ଭ ହେଲା। ଟିକେ ଥୁଆ ହେଇଗଲା, ଅଭ୍ୟାସ ଟିକେ ଥୁଆ ହେଇଗଲା। ତାପରେ ବନ୍ଦାପନା ବୋଉ କରିବ।